ଆମେରିକାରେ ବଡ଼ ଧରଣର ବିମାନ ଦୁର୍ଘଟଣା। ମଝି ଆକାଶରେ ଧକ୍କା ହେଲା ବିମାନ ଓ ହେଲିକପ୍ଟର। ରେଗନ ଏୟାରପୋର୍ଟ ନିକଟରେ ଘଟିଛି ଦୁର୍ଘଟଣା। ଆକାଶରେ ଅଘଟଣ ପରେ ନଦୀକୁ ଖସି ପଡ଼ିଛି ବିମାନ। ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମରୁ ଦୁଇ ଜଣଙ୍କ ମୃତ ଶରୀର ଉଦ୍ଧାର ହୋଇଥିବା ବେଳେ ଏବେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇ 18ରେ ପହଞ୍ଚିଲାଣି। ମୃତକମାନଙ୍କ ଶରୀରକୁ ନଦୀରୁ ଉଦ୍ଧାର କରାଯାଉଛି ଏବଂ ଏହି ଦୁର୍ଘଟଣା ହ୍ୱାଇଟ୍ ହାଉସ୍ରୁ ମାତ୍ର 5 କିଲୋମିଟର ଦୂରତାରେ ହୋଇଛି। ତେବେ ବିମାନରେ ସମୁଦାୟ 60 ଜଣ ଯାତ୍ରୀ ଓ ଚାରି ଜଣ କ୍ରିଉ ସଦସ୍ୟ ରହିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ବିମାନ ବନ୍ଦର ଆକାଶରୁ ଯେତେବେଳେ ବିମାନ ଲ୍ୟାଣ୍ଡିଂ କରୁଥିଲା, ସେତେବେଳେ ଆମେରିକାର ସେନା ହେଲିକପ୍ଟର ବ୍ଲାକ୍ ହକ୍ ସହ ଆମେରିକାନ ଏୟାରଲାଇନ୍ସର ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ପରେ ବିମାନଟି ନିକଟସ୍ଥ ପୋଟୋମାକ୍ ନଦୀକୁ ଖସି ପଡ଼ିଥିଲା। ତେବେ ଘଟଣା ପରେ ପୋଟୋମାକ୍ ନଦୀରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।